2023 ଯୁଗର ବୋହୂ। ଏହା ଏକ ରୋମାଞ୍ଚକର କାହାଣୀ। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ବୋହୂ ବାହାଘରର ପରଦିନ ସକାଳ 7ଟାରେ ଉଠି ତା ରୁମ୍ରୁ ବାହାରିଲା। ସେହି ସମୟରେ ଡାଇନିଂ ରୁମ୍ରେ ବସିଥିବା ଶାଶୁମାଙ୍କ ପାଟି ଶୁଭିଲା, ଏବେ ଆଉ ଏଠି ଡେରିରେ ଶୋଇକି ଉଠିବା ତରିକା ଚଳିବନି। ଏହା ଶୁଣିବା କ୍ଷଣି ବୋହୂ ସଙ୍ଗେ ସଙ୍ଗେ ତା ରୁମ୍କୁ ଗଲା ଆଉ ରୁମ୍ରୁ ଗୋଟେ ଡାଏରୀ ଆଉ ଗୋଟେ ଚମଡ଼ା ବ୍ୟାଗ୍ ଆଣି ଶାଶୁମାଙ୍କ ପାଖରେ ବସି ଡାଏରୀ ଖୋଲି ପଢ଼ିବାକୁ ଲାଗିଲା। ମାରୁତି କାର୍ 16,40,000, 42 ଇଞ୍ଚର ସ୍ମାର୍ଟ ଟିଭି 52,000, ଫ୍ରିଜ୍ 22,000, ୱାସିଂ ମେସିନ୍ 18,000, sofa plus dining plus bed 1 lakh, mixie, oven, ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ 1,65,000 ଆଉ 15 ଲକ୍ଷ ନଗଦ ଟଙ୍କା। ଡାଏରୀରେ ଏହିସବୁ ପଢ଼ିସାରି ବୋହୂ କହିଲା, ଏହି ଲିଷ୍ଟ ବାହାଘର ପୂର୍ବରୁ ମୋ ବାପାଙ୍କ ପାଖକୁ ପଠାଯାଇଥିଲା। ଲିଷ୍ଟ ଲେଖାଥିବା ସବୁ ଜିନିଷ ମୋ ବାପା ମୋ ସହିତ ଦେଇଛନ୍ତି। ସବୁ ଜିନିଷ ଆଉ ଥରେ ଚେକ୍ କରିନିଅନ୍ତୁ ଆଉ ଲିଷ୍ଟରେ ଭଲରେ ଦେଖି ନିଅନ୍ତୁ। ଆପଣ ଏଥିରେ କେଉଁଠି ବି ମୋ ବିଷୟରେ ଲେଖା ନାହିଁ କିମ୍ବା ମୋ ବିଷୟରେ ଲେଖିନାହାନ୍ତି କି ବୋହୂ ପାଠୁଆ ହୋଇଥିବ, ସଂସ୍କାରୀ ହୋଇଥିବ କି କାମିକିଆ ହୋଇଥିବ। ଆପଣ କେବଳ ଆପଣଙ୍କ ପୁଅର ମୂଲ୍ୟ କହିଛନ୍ତି ଆଉ ଯାହା ମୋ ବାପା ମୂଲ୍ୟ ଦେଇ ଆପଣଙ୍କ ପୁଅକୁ ମୋ ପାଇଁ କିଣି ନେଇଛନ୍ତି। ଆଉ ହଁ, ବିଦାୟ ବେଳେ ବାପା ମୋତେ ଏଇ ବ୍ୟାଗ୍ ଦେଇ କହିଲେ, ଝିଅ, ତୁ ଯେବେ ଯାଏଁ ମୋ ଘରେ ଥିଲୁ ସୁରକ୍ଷିତ ଥିଲୁ। ମୁଁ ତୋ ସୁରକ୍ଷା ଦାୟିତ୍ୱ ନେଉଥିଲି। ଏବେଠାରୁ ତୁ ତୋ ନିଜ ଦାୟିତ୍ୱ ନିଜେ ନେବୁ। ଏହାପରେ ଶାଶୁ ମା ଆଗ୍ରହ ସହିତ ପଚାରିଲେ, କ'ଣ ଅଛି ଏ ବ୍ୟାଗରେ? କ'ଣ ଅଛି ବୋହୂ, ଏ ବ୍ୟାଗରେ କ'ଣ ଅଛି? ଶାଶୁର ମନେ ପୁରା କୁଣ୍ଢେ ମୋଟ, ବୋଧେ 2 କେଜି ଖଣ୍ଡେ ସୁନା ଆଣିଛି। କିନ୍ତୁ ବୋହୂ ଧୀରେ ବ୍ୟାଗରେ ଚେନ୍ ଖୋଲି ସେଥିରୁ ଗୋଟେ ବନ୍ଧୁକ ବାହାର କଲା। ଏହା ଦେଖି ଶାଶୁମା ନିଜ ହାର୍ଟବିଟ୍କୁ ସମ୍ଭାଳି ଚେୟାରରୁ ଉଠି ପଡ଼ିଲେ ଆଉ ବୋହୂକୁ କହିଲେ, ଡରି ଡରି ଥରି ଥରି ବୋହୂକୁ କହିଲେ, ବୋହୂଲୋ, ମାଲୋ, ଏ ଧନଲୋ, ତୁ ଏବେ ନିଦରୁ ଉଠିଛୁ, ମୁଁ ତୋ ପାଇଁ ଚା କରି ଆଣୁଛି।
ଘର ପାଇଁ କିଛି ଅମୂଲ୍ୟ ସୁବିଚାର। ଯେଉଁ ଘରେ ଉଭୟ ସ୍ୱାମୀ ସ୍ତ୍ରୀ ଶାନ୍ତ ସ୍ୱଭାବର, ସେ ଘର ମନ୍ଦିର। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଉଭୟ ଉଗ୍ର ସ୍ୱଭାବର, ସେହି ଘର ଦୁର୍ଭାଗ୍ୟର। ଯେଉଁ ଘରେ ସ୍ୱାମୀ ଉଗ୍ର ଏବଂ ସ୍ତ୍ରୀ ଶାନ୍ତ, ସେହି ଘର ଧର୍ମପୁର। ଯେଉଁ ଘରେ ସ୍ତ୍ରୀ ଉଗ୍ର ଏବଂ ସ୍ୱାମୀ ଶାନ୍ତ, ସେହି ଘର ସୌଭାଗ୍ୟର। ବ୍ୟବହାର ଘରର ଶୁଭ କଳସ, ମାନବିକତା ଘରର ଟ୍ରେଜେରୀ, ମଧୁର ବାଣୀ ଘରର ଧନ ସମ୍ପତ୍ତି, ଶାନ୍ତି ଘରର ମହାଲକ୍ଷ୍ମୀ, ଧନ ଘରର ଅତିଥି, ଏକତା ଘରର ମମତା, ବ୍ୟବସ୍ଥା ଘରର ଶୋଭା, ପରିବାର ଘରର ସୁଖ।